ଆଜିର ଏଇ ଭିଡିଓରେ ଆମେ ଜାଣମା ପ୍ରମୁଖ ଖଣିଜ, ମାନେ ବିଶ୍ୱରେ କେନ୍ ଦେଶ ଖଣିଜ ଉତ୍ପାଦନରେ ପ୍ରଥମ ଆଉ କେନ୍ ରାଜ୍ୟଟା ଖଣିଜ ଉତ୍ପାଦନରେ ପ୍ରଥମ। ତ ଦେଖ, ପହଲା ଅଛି କୋଇଲା। କୋଇଲା ଉତ୍ପାଦନରେ ପ୍ରଥମ ଦେଶ ହଉଛି ଚୀନ ଆଉ ପ୍ରଥମ ରାଜ୍ୟ ହଉଛି ଛତିଶଗଡ଼। ହୀରା ଦେଖମା, ହୀରା କେନେ ବେଶୀ ଉତ୍ପାଦନ ହେସି? ରୁଷରେ ହେସି। କେନେ ହେସି? ରୁଷରେ ହେସି। ଆଉ ଯଦି ରାଜ୍ୟରେ ଦେଖମା ବୋଲେ ହଉଛି ମଧ୍ୟପ୍ରଦେଶରେ ହେସି। ତମ୍ବା ହଉଛି ଚିଲି ଆଉ ମଧ୍ୟପ୍ରଦେଶ। ସେନ୍ତା ଲୋହା ଅଷ୍ଟ୍ରେଲିଆ, ଓଡ଼ିଶା। ରୂପାଟା ମେକ୍ସିକୋ ଆଉ ରାଜସ୍ଥାନ। ସେନ୍ତା ପ୍ରାକୃତିକ ଗ୍ୟାସଟା ରୁଷ ଆଉ ଆସାମ। ବକ୍ସାଇଟଟା ତମେ ଜାଣିଛ ଅଷ୍ଟ୍ରେଲିଆ, ତାର ସହିତ ଆମର ଓଡ଼ିଶା। ଆଉ ମାଙ୍ଗାନିଜଟା ହଉଛେ ଦକ୍ଷିଣ ଆଫ୍ରିକା ଆଉ ମଧ୍ୟପ୍ରଦେଶ। ସୋନା, ଯେନ୍ଟା କି ଗୋଲ୍ଡ ବୋଲି ତମେ କହୁଛ, ଉତ୍ପାଦନରେ ପ୍ରଥମ ଦେଶ ହଉଛେ ଚୀନ ଆଉ ରାଜ୍ୟ ହଉଛେ କର୍ଣ୍ଣାଟକ। ସେନ୍ତା ଅଭ୍ରକ ଚୀନ ଆଉ ତମର ଆନ୍ଧ୍ରପ୍ରଦେଶ। ୟୁରେନିୟମ କେନ୍ଟା? କଜାକିସ୍ତାନ ଆଉ ଆନ୍ଧ୍ରପ୍ରଦେଶ। ନିକେଲଟା ଇଣ୍ଡୋନେସିଆ, ଆମର ଭାରତ। ସେନ୍ତା କ୍ରୋମାଇଟଟା ଦକ୍ଷିଣ ଆଫ୍ରିକା ଆଉ ଓଡ଼ିଶା। ଆଉ ଟିଣ କଥା ଯଦି କହମା, ଚୀନ ଆଉ ଛତିଶଗଡ଼। ସୀସା ଚୀନ ଆଉ ରାଜସ୍ଥାନ। ଆପଣମାନକେ କମେଣ୍ଟ କରି କହିବାର ଅଛି ପ୍ଲାଟିନମ ଉତ୍ପାଦନରେ କେନ୍ ଦେଶଟା ପ୍ରଥମ ଆଉ କେନ୍ ରାଜ୍ୟଟା ପ୍ରଥମ। ଏଇଟା ଆପଣମାନଙ୍କ ଲାଗି ହୋମୱାର୍କ। ଯଦି ଇନଫର୍ମେସନ ଭଲ ଲାଗଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ, ତା ସହିତ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।